ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ବଦଳି ପାଇଁ ଏକା ସମୟରେ ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇତିମଧ୍ୟରେ ଆବେଦନକୁ 9 ମାସ ବିତିଗଲା। ଦୁଇ ଦୁଇ ଥର ବଦଳି କ୍ୟାଲେଣ୍ଡର ବାହାରିଥିଲେ ମଧ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କାର୍ଯ୍ୟକାରୀ କରୁନି ବୋଲି ଶିକ୍ଷକମାନଙ୍କ ଅଭିଯୋଗ ରହିଛି। ଏମ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଜୁଲାଇ 1ରେ ରାଜ୍ୟସ୍ତରୀୟ ବଦଳି କମିଟି ବୈଠକ ବସିବ। ଏହି କମିଟିରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ବସିବ। ଏହି କମିଟିରେ ବଦଳି ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହେବ।